ଜମୁଛି ନିର୍ବାଚନ ପ୍ରଚାର। କବିସୂର୍ଯ୍ୟନଗର ଉନ୍ନତି ମୋର ଏକମାତ୍ର ଲକ୍ଷ୍ୟ। ମତଦାନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀଙ୍କ ପ୍ରଚାର ନିର୍ବାଚନୀ ବାତାବରଣକୁ ସେତିକି ସରଗରମ କରୁଛି। ନିର୍ବାଚନରେ ବିଜୟୀ ହେବା ପାଇଁ ଦିନରାତି ଏକ କରି ଭୋଟରଙ୍କ ପାଖରେ ଭୋଟ ଭିକ୍ଷା କରୁଛନ୍ତି କବିସୂର୍ଯ୍ୟନଗର ବିଜେଡି ପ୍ରାର୍ଥିନୀ ଶ୍ରୀମତୀ ଲତିକା ପ୍ରଧାନ। ଦିନର ଖରାର ତାତି ନ ଡରି ଗାଁ ଗାଁ ବୁଲି ପ୍ରଚାର କରିବା ପରେ ରାତିରେ ମଧ୍ୟ ପ୍ରଚାର କରୁଛନ୍ତି ଲତିକା। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ କୋଦଳା ଏନ୍ସିର ପ୍ରତ୍ୟେକ ୱାର୍ଡ ବୁଲି ବିଜେଡି ପ୍ରାର୍ଥିନୀ ଲତିକା ପ୍ରଧାନ ନିର୍ବାଚନୀ ପ୍ରଚାର କରୁଛନ୍ତି। ତାଙ୍କ ସମର୍ଥକମାନେ ଶ୍ରୀ ଦଣ୍ଡୀଶ୍ୱର ମନ୍ଦିରରୁ ବାଇକ୍ ରାଲି ଶୋଭାଯାତ୍ରାରେ ବାହାରି ପ୍ରତ୍ୟେକ ୱାର୍ଡ ବୁଲି ନିର୍ବାଚନୀ ପ୍ରଚାର କରିଥିଲେ। ତେବେ ନିର୍ବାଚନରେ ଜିତିବା ପରେ କବିସୂର୍ଯ୍ୟନଗର ଉନ୍ନତି ମୋର ଏକମାତ୍ର ଲକ୍ଷ୍ୟ ବୋଲି ଶ୍ରୀମତୀ ଲତିକା ପ୍ରଧାନ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସମେତ କୋଦଳାରେ ଅନୁଷ୍ଠିତ ବିଜେଡି କର୍ମୀ ସମ୍ମିଳନୀରେ ଲତିକା ପ୍ରଧାନ ଯୋଗଦେଇ ଦଳକୁ ପଞ୍ଚାୟତ ସ୍ତରରୁ ମଜବୁତ କରିବା ନେଇ ଆହ୍ୱାନ ଦେଇଥିଲେ। କୋଦଳାରୁ ଟୁନା ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।